ଆଜ୍ଞା ନମସ୍କାର। ବେଳେବେଳେ ଆମେ ଏମିତି କିଛି ଜଣାଶୁଣା ମୁହଁକୁ ମନେ ପକାଇଲା କ୍ଷଣି ଆମ ମନ ଭିତରେ ହସ ଉକୁଟି ମାରେ। ସେ ହସ ଆମ ମୁହଁରେ ମଧ୍ୟ ପ୍ରସ୍ଫୁଟିତ ହୁଏ। କିଛି ସମୟ ପର୍ଯ୍ୟନ୍ତ ସେ ହସରୁ ମିଳିଥିବା ଆନନ୍ଦ ଓ ଖୁସି ଆମ ଭିତରେ ରହିଥାଏ। ଭାବଗତ ସବୁ ସମ୍ପର୍କର ଉର୍ଦ୍ଧ୍ୱରେ ମଣିଷର ଏକ ସୁନ୍ଦର ଅବସ୍ଥା ହେଲା ହସ। ମନସ୍ତତ୍ଵ ଅନୁସାରେ ମଣିଷ ହସିବା ଅବସ୍ଥାରେ ବ୍ୟାକୁଳତା, କ୍ରୋଧ, ଦୁଃଖ ଏସବୁ କିଛି ନଥାଏ, କେବଳ ଥାଏ ଆନନ୍ଦ ହିଁ ଆନନ୍ଦ। ସାଧାରଣତଃ ଅନ୍ୟ ମନରେ ଖୁସି ଦେବାରେ ଯେଉଁ ଆନନ୍ଦ ସୃଷ୍ଟି ହୁଏ, ସେ ଆନନ୍ଦରେ ଆଶା ପ୍ରତ୍ୟାଶା କିଛି ନଥିବାରୁ ଆନନ୍ଦ ସୃଷ୍ଟି କରୁଥିବା ବ୍ୟକ୍ତି ନିଜ ଅନ୍ତର ଭିତରେ ଏକ ଅଦ୍ଭୁତ ଆନନ୍ଦ ପାଉଥାଏ। ସେଥିରେ କୃତ୍ରିମତା ନଥାଏ। ହସର ଆଉ ଏକ ସ୍ୱାତନ୍ତ୍ର୍ୟ ହେଲା, ମନଖୋଲା ହସ ହସି ସୃଷ୍ଟି ହେଉଥିବା କଥାବାର୍ତ୍ତାରେ କେବଳ ଯେ ଏକ ସକାରାତ୍ମକ ସମ୍ପର୍କ ସୃଷ୍ଟି ହୁଏ ତା ନୁହେଁ, ଏହି ସକାରାତ୍ମକ ଆନନ୍ଦମୟ ସମ୍ପର୍କରୁ ସୃଷ୍ଟି ହେଉଥିବା ଖୁସି ଆମ ଭିତରେ ଚାପ, ଅକାଟ୍ୟ ଯୁକ୍ତି ଏବଂ ଭୁଲ ବୁଝାମଣାକୁ ଦୂରେଇ ଦେବାରେ ବହୁତ ସାହାଯ୍ୟ କରେ। ଚିକିତ୍ସା ଶାସ୍ତ୍ର କହୁଛି, ଜଣେ ଯଦି ଖୋଲା ହସ ହସୁଛି, ତାହେଲେ ହସ ସରିବାର ଅନ୍ତତଃ 45 ମିନିଟ୍ ପର୍ଯ୍ୟନ୍ତ ତାର ସବୁ ମାଂସପେଶୀରେ ଭଲ ହରମୋନ୍ ଝରୁଛି। ଏପରିକି ରୋଗୀଟିଏ ଯଦି ବି ହସୁଛି, ତାହେଲେ ତାର ପ୍ରତିରୋଧକ ଶକ୍ତି ବଢ଼ିବା ସହିତ ଆମର ସେହି ସମ୍ବନ୍ଧୀୟ ଜୀବକୋଷ ବା ସେଲ୍ ବଢ଼ିବା ସାଙ୍ଗକୁ ରକ୍ତ ପ୍ରବାହ ସୁଚାରୁ ରୂପେ ସମ୍ପନ୍ନ ହେଉଛି। ମୁହଁ ଓ ଗଳାର ବିଭିନ୍ନ ସୂକ୍ଷ୍ମ ମାଂସପେଶୀ ସତେଜ ହେଇଯାଆନ୍ତି। ଏହିପରି ହସ ସମ୍ପର୍କରେ ହସ ଔଷଧର ମହାନ ଯାଦୁଗର ସାଧୁ ଜେପି ବାସୱାନୀ କହନ୍ତି, ମଣିଷ ଏକୁଟିଆ ଖୁସି ହେଇପାରେ ସେତେବେଳେ ଯେତେବେଳେ ସେ ଅନ୍ୟକୁ ଆନନ୍ଦ ଦେଇପାରେ। କି ଚମତ୍କାର କଥା ଆଜ୍ଞା! ଯେତେବେଳେ ଏ ଶାଶ୍ୱତ ଆନନ୍ଦ କଥା ଜାଣିଦେଲେ ଯେ ହସ ଏତେ ସବୁ ସୁନ୍ଦର ଅବସ୍ଥା ଆମକୁ ଦେଉଛି, ଆମ ଶରୀର ମନକୁ ଦେଉଛି, ହସ ହିଁ ଆଧ୍ୟାତ୍ମିକତାର ମୁଖଶାଳା, ତାହେଲେ ଏହି ବିଷୟକୁ ଅନ୍ୟକୁ ଦେବା ହିଁ ଆମର କର୍ମ, ଆମର ଧର୍ମ। ଅନ୍ୟ ଜଣେ ଖୁସି ପାଇଲେ ହିଁ ଆପଣ ବି ଖୁସି ନିଶ୍ଚୟ ପାଇବେ, ଆମ ଖୁସି ଦ୍ୱିଗୁଣିତ ହେଇଯିବ। ଅନ୍ୟ ଜଣେ ଆପଣଙ୍କ ପାଇଁ ଖୁସି ନହେଲେ ଆପଣଙ୍କ ଖୁସି ନିରର୍ଥକ ହେଇଯିବ। ତେଣୁ ଆସନ୍ତୁ ଖୁସି ବାଣ୍ଟିବା ଆଉ ହେଇଯିବା ଅନ୍ୟ ପାଇଁ ଜଣେ ହସ ମଣିଷ।